ଆଜି ହାଇଦ୍ରାବାଦରେ ନିବେଶ ସମ୍ମିଳନୀ। ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ ପାଇଁ ନିମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 40 ଜଣ ଉଦ୍ୟୋଗପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶା ଶିଳ୍ପାୟନ ପାଇଁ ସର୍ବୋତ୍କୃଷ୍ଟ। ବିଶାଳ ବେଳାଭୂମି, ଖଣିଜ ଶିଳ୍ପରେ ସମୃଦ୍ଧ ରାଜ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଉତ୍ତମ ପରିବେଶ ରହିଛି। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏହାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଭେଷ୍ଟର୍ସ ମିଟ୍ ଜରିଆରେ ପୁଞ୍ଜିପତିଙ୍କ ସହ ଆଲୋଚନା କରି ଶିଳ୍ପପତିଙ୍କୁ ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ କରୁଛନ୍ତି ନବୀନ ଆଣ୍ଡ କୋ। ଆସନ୍ତା 18ରେ ଚାରି ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସଂସ୍କରଣ 3 ପୂର୍ବରୁ ଆସିଆନରେ ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ଏହି ଦଳରେ Myanmar, Indonesia, Philippines, Thailand, Malaysia, Vietnam ଆଦି ଦେଶର ପ୍ରତିନିଧିମାନେ ସାମିଲ ହେବେ।
ଆଜି ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କରାହେଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ୍ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ୍ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ୍ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ।
ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ କଣ୍ଟ୍ରି କମ୍ପାନିଜ୍ ମାନଙ୍କର ଆଲୋଚନା ଚାଲିଛି, ଯେଉଁଥିରେ କି granite, metal downstream, TMT, steel pipes, spinning mill, textile units, chemical industries, HDP plastic industries, ଏ ପ୍ରକାରର ସବୁ କମ୍ପାନିଜ୍ ମାନେ ଆସିକରି ଅଛନ୍ତି। ପ୍ରାୟ 12ଟା କମ୍ପାନୀ ବର୍ତ୍ତମାନ ଆମର ସହିତ ମିଟିଂ ସରିଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ 30ଟା ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇଟା ପ୍ରାୟ 40 ଇଣ୍ଡଷ୍ଟ୍ରିଜ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଏବଂ ତତ୍ପଶ୍ଚାତ କାଲି ସନ୍ଧ୍ୟାରେ ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଆମର ଇଣ୍ଡଷ୍ଟ୍ରିଜ୍ ମାନେ ଯେଉଁ ସନ୍ଧ୍ୟାରେ ଆମର ଯେଉଁ ଇନଭେଷ୍ଟମେଣ୍ଟ ରୋଡ୍ ଶୋ ଅଛି, ସେଥିରେ ସେମାନେ ସାମିଲ ହେବେ।